ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି, କମ୍ପୁଛି ଗାଁ ଗଣ୍ଡା, ପ୍ରଚାରରେ ଦୁଲୁକୁଛି ଗାଁ ଦାଣ୍ଡ। ଇଏ ସ୍ଥିତି ସାମ୍ନାକୁ ଆସିଛି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ନିଜ ନିଜର ଚିହ୍ନକୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ, ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ଭୋଟ ଦେବାକୁ ଅନୁରୋଧ ମଧ୍ୟ କରୁଛନ୍ତି। କେତେକ ପ୍ରାର୍ଥୀ ବାଦ୍ୟ ବଜାଇ ନୃତ୍ୟ କରି ଭୋଟରଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ପ୍ରଚାର ପାଇଁ ଗାଁ ମୁହାଁ ହୋଇଛନ୍ତି ବିଧାୟକ, ମନ୍ତ୍ରୀ ତଥା ନେତା। କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରାଯାଇପାରିବ ସେ ଚେଷ୍ଟାରେ ଲାଗି ପଡ଼ିଛନ୍ତି ଏବଂ ଭୋଟରଙ୍କ ମନ ଜିଣିବା ପାଇଁ ଗୋଟେ ପ୍ରକାର ପ୍ରାର୍ଥୀମାନେ ବିଭିନ୍ନ ବା ଭିନ୍ନ ଭିନ୍ନ ମାଧ୍ୟମରେ ସେମାନେ ପ୍ରଚାର କରୁଛନ୍ତି। ସେ ବାଦ୍ୟଯନ୍ତ୍ର କଥା କୁହନ୍ତୁ, ନୃତ୍ୟ କଥା କୁହନ୍ତୁ, ଏସବୁ ଦ୍ୱାରା ଲୋକଙ୍କୁ କିଭଳି ଭାବେ ଆକୃଷ୍ଟ କରାଯାଇପାରିବ, ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ବ୍ୟୁରୋ ଚିଫ୍ ବ୍ରହ୍ମପୁର ରହିଛନ୍ତି ସୁରଜିତ। ସୁରଜିତ, କିଭଳି ଦେଖୁଛନ୍ତି ମାହୋଲ, କେତେ ସରଗରମ ଦେଖୁଛନ୍ତି ଏବଂ ପ୍ରଚାର କିଭଳି ଚାଲିଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଆସି ପହଞ୍ଚୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ପଞ୍ଚାୟତର ବାଳକୃଷ୍ଣପୁର ଗାଁ। ଏଇଠି ଦେଖନ୍ତୁ, ଜଣେ ସମିତି ସଭ୍ୟ ପ୍ରାର୍ଥୀ କିଭଳି ଭାବେ ପ୍ରଚାରରେ ଆସୁଛନ୍ତି ଏବଂ ନିଜ ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି। କେବଳ ସିଏ ଜଣେ ନୁହନ୍ତି, ସମର୍ଥକଙ୍କ ସହିତ ଶଙ୍ଖ ବାଜା ବାଜଣା ପଟୁଆରରେ ସେ ଘରକୁ ଘର ବୁଲୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ ଯେତେବେଳେ ନିର୍ବାଚନ ପାଖେଇ ଆସିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର ହାତରେ 2 ଦିନ ସମୟ ଥିବାବେଳେ ସମର୍ଥକମାନେ ଏବଂ ପ୍ରାର୍ଥୀମାନେ କିଭଳି ଭାବେ ଘରକୁ ଘର ବୁଲୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏ ଦୃଶ୍ୟ ଦେଖିଲା ପରେ ସିଧାସଳଖ ଦେଖନ୍ତି ଯେ କିଭଳି ଗାଁ ମୁହାଁ ହେଇଛନ୍ତି ପ୍ରାର୍ଥୀ ଏବଂ କିଭଳି ଭାବେ ପ୍ରଚାର କରୁଛନ୍ତି। ତ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଇଏ ହେଉଛି କିଭଳି ଭାବେ ଘରକୁ ଘର ବୁଲୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ପ୍ରାର୍ଥୀଙ୍କ ସମର୍ଥକରେ ପ୍ରାର୍ଥୀ କିଭଳି ଭାବେ ସମର୍ଥକ ଗହଣରେ ପ୍ରଚାର କରୁଛନ୍ତି। ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, ଯେହେତୁ କେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବୋଧେ ଆପଣଙ୍କର ରହିଛି, 16 ତାରିଖରେ ରହିଛି, ତା ପୂର୍ବରୁ ଆପଣ ଘରକୁ ଘର ବୁଲୁଛନ୍ତି, ତ ଭୋଟରଙ୍କୁ ଏବଂ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଅଞ୍ଚଳର କ'ଣ ସମସ୍ୟା ଅଛି, କିଭଳି ସମାଧାନ କରି ଭାବୁଛନ୍ତି ଏବଂ ବିଜୟୀ ବୋଲି ଆଶା ରଖିଛନ୍ତି କି?
ଦେଖନ୍ତୁ, ବହୁତ ଗୁଡ଼ିଏ ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ଧାନ ମଧ୍ୟ ଯାଇପାରୁନି ମଣ୍ଡିକି, ତା ମଧ୍ୟ ସମସ୍ୟା ଅଛି, ବହୁତ ଇନ୍ଦିରା ଆବାସ ମଧ୍ୟ ମିଳିପାରୁନି, ବହୁତ ଲୋକ ରାସନ କାର୍ଡ଼ ମଧ୍ୟ ମିଳିପାରୁନି। ଯେକୌଣସି ଲୋକ ରାଜନୈତିକ ଉଦ୍ଦେଶ୍ୟରେ ଠିଆ ହୁଅନ୍ତି, ସେମାନେ ନିଜର ଫାଇଦା ନିଜର ସ୍ୱାର୍ଥ ଚିନ୍ତା କରି ଲୋକ ପାଖରେ ପହଞ୍ଚାଇ ପାରୁନାହାନ୍ତି।
ତ ଆପଣ କ'ଣ ପ୍ରତିନିଧିତା କରନ୍ତି, କେଉଁ ପଦବୀ ପାଇଁ କରୁଛନ୍ତି, ଆପଣଙ୍କର ସ୍ୱାର୍ଥ କ'ଣ ରହିଛି କି ନା ଲୋକଙ୍କ ପାଇଁ ସ୍ୱାର୍ଥ ରହିଛି?
ମୋର ନିଜର କିଛି ସ୍ୱାର୍ଥ ନାହିଁ, ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ରହିବି। ମୁଁ ବର୍ତ୍ତମାନ ବ୍ୟାଚେଲର ଅଛି, ମୁଁ ଲୋକଙ୍କ ପାଇଁ ସବୁବେଳେ କାମ କରୁଛି, ଶିକ୍ଷାଦାନ କରୁଛି। 20 ବର୍ଷ ହେଲା ମୋ ପିଲାମାନଙ୍କୁ ପାଠ, ଗରିବ ପିଲାଙ୍କୁ ପାଠ ପଢ଼େଇକି ଆଜି ମଣିଷ ମଧ୍ୟ କରାଉଛି। ସେଥିପାଇଁ ମୋତେ ଆଜି ଲୋକମାନେ କହିଲେ ଯେ ତମେ ଆଜି ରାଜନୀତି ଚାଲିଛି, ରାଜନୀତି ଠିଆ ହୁଅ, ଇଲେକ୍ସନ ଠିଆ ହୁଅ।
କେଉଁ ପ୍ରାର୍ଥୀ ଭାବେ ଠିଆ
ମୁଁ ସମିଶ୍ର ରୂପେ ଠିଆ ହେଇଛି, ଲୋକ ସହଯୋଗ ଅଛି, ନିଶ୍ଚୟ ଜିତିବି ଆଶା କରୁଛି।
ଜିତିବେ ବୋଲି ଆଶା ରଖିଛନ୍ତି? ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଜଣେ ଅବିବାହିତ ଯିଏ ରହିଛନ୍ତି ଏବଂ ଆପଣ ଗାଁରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ କେବଳ ଏବେ ରାଜନୀତିକୁ ଉଠେଇଛନ୍ତି ନା ପୂର୍ବରୁ ଇଏ ସମାଜସେବା କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମର ପଞ୍ଚାୟତରେ ବହୁତ ଲୋକ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ାଇଛନ୍ତି। ତା ଭିତରୁ କାନୁଭାଇ ଜଣେ। କାନୁଭାଇ ପୂର୍ବରୁ ତାଙ୍କେ ସମାଜସେବୀ ଥିଲେ ଆଉ ତାଙ୍କେ ଅବିବାହିତ ବି ସୁଦ୍ଧା, ତାଙ୍କର ମଲା ତାଙ୍କର ଶରୀର ବି ତାଙ୍କେ ଦାନ କରିଛନ୍ତି। ସେମିତି ଲୋକ, ସେମିତି ସେଭଳି ଲୋକ ଥିଲେ ଆମର ଗରିବମାନଙ୍କର ବହୁତ ସାହାଯ୍ୟ କରିବେ। ଆମର ଏଇଟା ଲୋକାଲ ସମସ୍ୟା ହେଉଛି ପାଣିର, ଆଉ ଦୁସରା ରାସ୍ତାଘାଟ ହେଉଛି, ଆଉ ଆମର କ'ଣ ଅଛି ଡ୍ରେନ୍ର ଆଉ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଜଣେ ସମର୍ଥକ ଏବଂ ପଞ୍ଚାୟତବାସୀ କହୁଥିଲେ ଯେ ଅଞ୍ଚଳର ଅନେକ ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି, ପାଣି ସମସ୍ୟା ରହିଛି, ତା ସହିତ ମଧ୍ୟ ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି। ତେଣୁ ଯିଏ ପ୍ରାର୍ଥୀ ହେଇଛନ୍ତି ସମିତି ପ୍ରାର୍ଥୀ ଭାବେ ସେ।
ଆଜ୍ଞା, ନିଶ୍ଚିତ ଭାବରେ ସୁରଜିତ, ଅଞ୍ଚଳରେ ସମସ୍ୟା ତ ଅନେକ ରହିଛି, ପ୍ରାର୍ଥୀମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯେତେବେଳେ ଭୋଟରମାନେ ପ୍ରାର୍ଥୀଙ୍କୁ ବାଛିବେ ସେତେବେଳେ ସେମାନଙ୍କ ଯୋଗ୍ୟ ହୋଇପାରୁଛନ୍ତି କି ନାହିଁ ପ୍ରାର୍ଥୀ, ତାହା ଦେଖିବାକୁ ବାକି ରହିଲା।